ପାରିବାରିକ ହିଂସାକୁ କେନ୍ଦ୍ର କରି ସ୍ତ୍ରୀ କରିଛି ସ୍ୱାମୀର ହତ୍ୟା। ଜଙ୍ଗମ ସାହିର ଡିଲେଶ୍ୱରଙ୍କ ପୁଅ ବିଜୟ କୁମାରକୁ ତାଙ୍କ ବୋହୂ ଶାରଦା ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ହତ୍ୟା ସମୟରେ ଶାଶୁ ଶ୍ୱଶୁର କୌଣସି କାମରେ ବାହାର ଗାଁକୁ ଚାଲି ଯାଇଥିଲେ। ତେବେ ଆଜି ସକାଳୁ ଡିଲେଶ୍ୱର ଓ ତାଙ୍କ ପତ୍ନୀ ଗାଁରୁ ଫେରି ଦେଖିବା ବେଳେ ପୁଅ ଘୋଡ଼ାଇ ହୋଇ ଶୋଇଥିବା ଦେଖି ବିଜୟକୁ ଉଠାଇଥିଲେ, କିନ୍ତୁ ପୁଅ ଆଉ ଉଠିନଥିଲା। ଶ୍ୱଶୁର ବୋହୂକୁ ପଚରାଉଚରା କରିଥିଲେ, କିନ୍ତୁ ବୋହୂ କିଛି ସଠିକ୍ କହିପାରିନଥିଲା। ହେଲେ ସାହି ପଡ଼ିଶା ପରିଜନ ମିଶି ମର ଶରୀରର ଶେଷକୃତ୍ୟ ନିମନ୍ତେ ପ୍ରସ୍ତୁତି କରିବା ସମୟରେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିବା ଦେଖି ପୋଲିସକୁ ଖବର କରିଥିଲେ। ଏହାପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ମଧ୍ୟ ଝଗଡ଼ା ହୋଇଥିଲା। ବାପା ମା ଘରେ ଅନୁପସ୍ଥିତିର ସୁଯୋଗ ନେଇ ବିଜୟକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ମୋର ମିସେସ୍ ବେଶୀ ଝଗଡ଼ା କରୁଛି, ସବୁଦିନ ଝଗଡ଼ା କରିକି ଇଆଡ଼େ ସିଆଡ଼େ ବୁଲିବାର ସବୁ ଯାକ ଏଇଟା କରୁଛି। କଲେ ମଧ୍ୟ ଆମ ତୁଞ୍ଚନ ରହିଥିବାର ସେ ମଦ ପିଇବାର, ମଦ ପିଇଲେ ମଧ୍ୟ ସେ ଚୁପଚାପ ଆସି ଘର ଭିତରେ ଶୋଇପଡ଼ିବାର। ତାକୁ ପଚାରିଲି, କ'ଣ ହେଲା ମା, କ'ଣ ହେଲେ କି? ନା କିଛି ନାହିଁ ନା, କାଲି ରାତିରେ ମଦ ପିଇକି ଆସିକି ସେ ପଚକାନି ବାଡ଼ିଆଡ଼େ ପଡ଼ିଗଲା ବୋଲିକି ମୋତେ କହିଲା। କହିଲା ପରେ କ'ଣ ହେଲା? ହେଲେ ନାଇଁ, ପଚକାନି ମାଡ଼ ବାଜିଗଲା, ହେଇଗଲା। ହେଇଗଲା ପରେ କ'ଣ ହେଲା ମା? ନାଇଁ, 3ଟା ଯାଏଁ ବୋଲିକି ଟିକେ ଘର ଭିତରେ ଟିକେ ଡିସ୍ପେନ୍ସ କଲେ, ମୁଁ ଛାତ ଉପରେ ମାରିଦେଲି ବୋଲି ମୋତେ କହିଲା। ଛାତ ଉପରେ ମାରିଲେ ବେଳକେ ଚିହ୍ନ ଯାକ କେମିତି ଆଇଲା? ମୁଁ ସେଇଟା ମୁଁ ଜାଣିନି ବୋଲି କହିଲା। ଓ, ତମେ ତ ସେଇଟା ଜାଣିନୁ, ତାପରେ ବେକ ଉପରେ କେମିତି ଚିହ୍ନ ଆସିଲା ବୋଲି ମୁଁ ପଚାରିଲି। ପଚାରିଲା ମୁଣ୍ଡ ତଳ କରିକି ରହିଗଲା।
ମରିଯାଇଛି ବୋଲିକି କହିଲେ। ମରିଯାଇଛି, କ'ଣ ହେଇଛି ବୋଲି କହିବାରୁ ସେ କିଛି କହିପାରିଲାନି। ପାଟିରୁ ରକ୍ତ ବାହାରୁଥିଲା। କ'ଣ ହେଲା, ରକ୍ତ ବାହାରୁଛି ବୋଲି କହିଲେ। ନାଇଁ, ସେ ଦେହ କ'ଣ ଭଲ ନାହିଁ ନା କ'ଣ ବୋଲି କହିବାରୁ ସେ କିଛି କହିପାରିଲାନି। ହେଲେ ସେଠି ପଡ଼ିଶା ଲୋକ କହିଲେ, ନାଇଁ, ରକ୍ତ ଆସୁଥିଲା ତ ଆମେ ଆଗ ପୋଛିଲୁ ବୋଲିକି କହିଲେ। ସେ ପଡ଼ିଶା ଆଗରେ ଯେଉଁମାନେ ଜାଣିଛନ୍ତି ତାଙ୍କେ ଆଇକି କହିଛନ୍ତି। ହେଲେ ତାପରେ ଆମେ ହଉ କ'ଣ ଦେହ ଭଲ ନାହିଁ ନା କ'ଣ ବୋଲିକି ଆମେ ଭାବିଥିଲୁ। ଯେତେବେଳେ ତାଙ୍କ ବାପା ମା ନଥିଲା, ତାଙ୍କ ମା ତା ଭଉଣୀ ନଥିଲା, ତାଙ୍କ ଭଉଣୀ ବି ଆସିଲା। ଆସିଲା ଦେଖିଲା ଲୋକ ଆମେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଥିବ ସେ କାର୍ଯ୍ୟକ୍ରମ କରିବୁ ବୋଲିକି ବାନିଆନ ସାର୍ଟ ପିନ୍ଧିଛି, ବାନିଆନ ପିନ୍ଧିଛି। ସେଟା ବାନିଆନଟା କାଢ଼ିଲା ବେଳକୁ ଛାତି ଯାକ କଳା ହେଇଯାଇଛି। ଛାତି ମଝିରେ ଗୋଟେ କଣା ଅଛି, ଛାତି ମଝିରେ ଗୋଟେ କଣା ଅଛି। ବ୍ଲେଡ଼ରେ କାଟିଦେଲା ପରେ ଦେହ ଯାକ କାଟିବା ମାନେ ରାମ୍ପି ଦେଇନା ନା ବ୍ଲେଡ଼ରେ କାଟିଛି ନା ଛୁଞ୍ଚିରେ, ଯାହାହେଲେ ବି ରମ୍ପା ରମ୍ପି ଯାକ ଦେହ ଯାକ ହାତ ଯାକ ହେଇଛି। ଯେତେବେଳେ ଆମେ କାଢ଼ିଲୁ ହେଲେ ବେକ ବି ପୁରା କଳା ହେଇଯାଇଛି ବେକଟା। ହେଲେ ଆମେ ଦେଖିଲୁ, ଜାଣିଲୁ ଯେ ନାଇଁ, ଏଇଟା କ'ଣ ଗୋଟେ ଘଟଣାଟା ଘଟିଯାଇଛି, ସଡନଲି ଏଇଟା ହେବନି ବୋଲିକି ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଜଣାଇଲୁ। ସାର୍ ମାନେ ଆଇଲେ, ଦେଖିଲେ, ଦେଖିକି ଆମକୁ ପୋଷ୍ଟମର୍ଟମ କରିବାର ଅଛି ବୋଲି।
କିଏ ଏଇଟା ମାରିଥିବ ବୋଲି?
ତାର ସ୍ତ୍ରୀ ଆଉ ଘରେ କିଏ ନଥିଲେ ସାର୍। ତାଙ୍କ ସ୍ତ୍ରୀ ହେଇକି ସ୍ୱାମୀ ଦୁଇ ଜଣ ଆଗ ଥିଲେ। ଆଉ ପଡ଼ିଶା ଘର ବି କିଏ ତାଙ୍କ ଘରକୁ ଯିବାର ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଗ ଥିଲେ, ଆଉ କିଏ ଘରେ ତ ନଥିଲେ।
ପୂର୍ବରୁ କିଛି ଝଗଡ଼ା ଥିଲା?
ପୂର୍ବରୁ ବୋଲି କହିଲେ ସେ କିଛି କାମ କରୁନି ବୋଲିକି ଇଏ ଯେତେବେଳେ ହେଲେ ସେତେବେଳେ ଗାଳି କରିବାର, ତାକୁ ମାରିବାର, ଏସବୁ ହ୍ୟାଣ୍ଡଲିଂ ହେଉଥିବାର।
ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ରାତିରେ ଝଗଡ଼ା ହୋଇଥିଲା। ଏହାପରେ କୌଣସି ଧାରୁଆ ଅସ୍ତ୍ରରେ ସ୍ତ୍ରୀ ସ୍ୱାମୀର ଅଚେତ ଅବସ୍ଥାରେ ଆକ୍ରମଣ କରି ଛାତିରେ କ୍ଷତାକ୍ତ କରିବା ସହ ତଣ୍ଟି ଚିପି ହତ୍ୟା କରିଥିବା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ।
ରାଓ ନାମକ ଜଣେ ବୟସ୍କ ଲୋକ ଆସି ଥାନା ରିପୋର୍ଟ କଲେ ଯେ ଆଜି ସକାଳେ ସେ ତାଙ୍କ ପୁଅ ଯିଏକି ଜଙ୍ଗମ ସାହିରେ ରହନ୍ତି, ତାଙ୍କ ନାଁ ହେଲା ବିଜୟ କୁମାର, ତାଙ୍କ ବୟସ ପାଖାପାଖି 40 ବର୍ଷ ହେବ। ସେ ତାଙ୍କ ଘରକୁ ଯେତେବେଳେ ଗଲେ, ଦେଖିଲେ ତାଙ୍କ ମୃତ ଶରୀର ଅଛି ଏବଂ ତାଙ୍କ ବୋହୂ ଶାରଦାକୁ ସେ ପଚାରିଲେ, କ'ଣ ହେଲା, କାଲି ରାତିରେ ତୁମେ ଝଗଡ଼ା ହେଇଥିଲ, ଆଜି କ'ଣ ହେଇଛି? ସେ ତାଙ୍କ ବୋହୂ କହିଲା ତାଙ୍କୁ ଯେ ନାଇଁ, ଝଗଡ଼ା ହେଇଗଲା ଆଉ ରାତିରେ ମୁଁ ତାଙ୍କୁ ଠେଲିଦେଲି, ଠେଲିଗଲେ ମୁଣ୍ଡ ତଳେ ପଡ଼ିଗଲେ ଏବଂ ପରେ ଉଠିଲା ପରେ ଆଉଥରେ ମୁଁ ତାଙ୍କ ବେକ ଚିପିଦେଲି ଏବଂ କୌଣସି ଧାରୁଆ ଅସ୍ତ୍ରରେ ତାକୁ ଚାରିପଟେ ରାମ୍ପି ଦେଇଛନ୍ତି ଏବଂ ସକାଳୁ ସେ ପର୍ଯ୍ୟନ୍ତ ସେ କହିନଥିଲେ କାହାକୁ। ଆଉ ସାହି ପଡ଼ିଶା ଏବଂ ବାପା ସମସ୍ତେ ମିଶିକି, ଅନ୍ୟ ଘରର ଅନ୍ୟ ପରିବାର ଲୋକ ବର୍ଗ ସବୁ ମିଶିକି ଆସି ଦେଖିଲା ପରେ, ଡେଡ଼୍ ବଡ଼ି ଖୋଲିକି ଦେଖିଲା ପରେ ସେମାନେ କ୍ଷୟକ୍ଷତ ଆଘାତ ସବୁ ଦେଖିକି ଜାଣିପାରିଲେ ଯେ ତା ତାଙ୍କ ବୋହୂ ବା ଶାରଦା ତାଙ୍କୁ ହତ୍ୟା କରିଛି ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଲା, କେସ୍ ନମ୍ବର 374/24। ଏବଂ ଏଇ କେସ୍ରେ ବର୍ତ୍ତମାନ ଶାରଦାକୁ ଆମେ ଅଟକା ରଖିକି ପଚରାଉଚରା କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଡେଡ୍ ବଡି ଆଣିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡେଡ୍ ସ୍ପଟ୍ ଭିଜିଟ୍ ବି ଚାଲିଛି। ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ଇଏ କିଛି କାମ କରେ ନାହିଁ, ବିଜୟ କିଛି କାମ କରେ ନାହିଁ ଏବଂ ମଦ ପିଏ ବୋଲିକି ତାଙ୍କ ସେ ୱାଇଫ୍ ବି ଏଲିଗେସନ୍ କରୁଛି ଏବଂ ତାହା ତ ପ୍ରପର କାରଣ ନୁହଁ, ତଥାପି ତାର ମୋଟିଭଟା କ'ଣ ଥିଲା ଏ ବିଷୟରେ ତାକୁ ପରବର୍ତ୍ତୀ ଆମେ ଇଣ୍ଟରୋଗେସନ୍ ପରେ ହିଁ ଆମେ ତାକୁ ଜାଣିପାରିବୁ।
ଏହି ଘଟଣାରେ ପତ୍ନୀ ଶାରଦାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ହତ୍ୟାର ଅନେକ ତଥ୍ୟ ମିଳିପାରିବ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।